ବଞ୍ଚିବୁ ଆମେ? କଟକ ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ସଂଘର ସାମ୍ବାଦିକ ସମ୍ମିଳନୀ। କଟକ ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ସଂଘ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କଟକ ଦୋଳମୁଣ୍ଡାଇ ପଲ୍ଲୀଗ୍ରାମ ରୋଡଠାରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ନରେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ସଦସ୍ୟମାନେ କହିଥିଲେ, ମହାମାରୀ କରୋନା ସମୟରେ କେମିତି ବଞ୍ଚିବୁ ଆମେ? ସଂଘର ସଭାପତି ଶ୍ରୀ ସାହୁ କହିଲେ ଯେ କଟକର 185 ଜଣ ଛୋଟ ବଡ଼ ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକମାନେ ବିଭିନ୍ନ ପର୍ବପର୍ବାଣୀରେ ବ୍ୟବସାୟ କରି ନିଜ ପରିବାର ସହିତ ଏହି କାର୍ଯ୍ୟରେ କାମ କରୁଥିବା ଅନ୍ୟ ବ୍ୟକ୍ତିମାନେ ରୋଜଗାର ନଥିବାରୁ ହାତ ବାନ୍ଧି ଘରେ ବସିଛନ୍ତି। ମହାମାରୀ କରୋନା ପାଇଁ ସେମାନଙ୍କର ରୋଜଗାର ପନ୍ଥା ବନ୍ଦ ହୋଇଯିବାରୁ କେମିତି ଚଳିବୁ ଆମେ ବୋଲି ଅଭିଯୋଗ କରିଛନ୍ତି। କରୋନା ପାଇଁ 5 ମାସ ଧରି ସେମାନଙ୍କର ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ମାଲିକ ଏବଂ ଶ୍ରମିକମାନେ ଚିନ୍ତାରେ ଦିନ କାଟୁଛନ୍ତି। ଏବେ କଟକରେ ଗଣେଶ ପୂଜାଠାରୁ ଶ୍ରାବଣ ଋତୁ ଆରମ୍ଭ ହେଉଥିଲା ବେଳେ ସରକାର କୋଭିଡ କଟକଣା ଜାରି ରଖିଛନ୍ତି। ଏଭଳି କଟକଣାକୁ କୋହଳ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। କଟକଣା କୋହଳ କରାଯାଉ, ନହେଲେ ସମସ୍ତ ସାଉଣ୍ଡ ଆଣ୍ଡ ଲାଇଟ୍ ମାଲିକ ଓ ଶ୍ରମିକମାନଙ୍କୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ସଂଘ ଦାବି କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।